ଆଜି ଚାମେଲି ଓଝାଙ୍କୁ ନେଇକି ଡିବେଟ୍ କରିବା ଏବଂ ପ୍ରସଙ୍ଗ ଆଜି ଉଠେଇବି, ଯାହା ସତ ଯାହା ଅଭିଯୋଗ ଆପଣଙ୍କ ସାମ୍ନାକୁ ଆଣିବି। କିଛି ବଡ଼ ଖୁଲାସା, କିଛି ପୋଷ୍ଟମର୍ଟମ୍ ହେବ ଆଜି। ଚାମେଲି ଓଝା ଏବଂ କେନ୍ଦ୍ରାପଡ଼ାର ଚାମେଲି ଓଝା ଯିଏ ଏବେ ଚର୍ଚ୍ଚାରେ ଏବଂ ଯିଏ ନ୍ୟାୟ ମାଗୁଛନ୍ତି, ଏଇଥିପାଇଁ ସେ ଏବେ ହସ୍ପିଟାଲରେ ଅଛନ୍ତି। ଏବଂ କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଏ ଘଟଣା ଏବଂ ଯେଉଁ କଥା ଆସୁଛି ଯେ ଚାମେଲି ନ୍ୟାୟ ମାଗୁଛନ୍ତି, ତିଖିରିର ଇଏ ସରପଞ୍ଚ। କେନ୍ଦ୍ରପଡା ଚାମେଲି ଘଟଣାର ପୋଷ୍ଟମର୍ଟମ୍ ହେବ ଆଜି ରୋକଠୋକରେ। ଚାମେଲି ଓଝା କାହିଁକି ଚର୍ଚ୍ଚାକୁ ଆସିଲେ, ୟା ପଛର କାରଣ କ'ଣ, ତାଙ୍କ ଅଭିଯୋଗ ଆଧାରରେ କାହିଁକି ପୁଲିସ ଏଫଆଇଆର କଲାନି, ଏ ତମାମ ପ୍ରଶ୍ନ ଆସିବ। କିଏ ଚାପ ପକାଉଛି, କାହାର ରୋଲ କ'ଣ? ପ୍ରଥମେ ଟିକେ ଭିଜୁଆଲ ଦେଖେଇବି ଆପଣଙ୍କୁ ଚାମେଲି ଓଝା କିଏ ଏବଂ ରିଲେଟ୍ କରେଇବି ଆପଣଙ୍କୁ ଭିଜୁଆଲ ସହିତ। ସ୍କ୍ରିନ୍ରେ ଦେଖନ୍ତୁ, ଚାରୋଟି ଭିଜୁଆଲ ଆପଣଙ୍କ ସାମ୍ନାକୁ ଆଣିବି। ଦେଖନ୍ତୁ, ଇଏ ହେଉଛି ବିଡ଼ିଓଙ୍କ ଅଫିସର ଭିଜୁଆଲ, ଇଏ ତାଙ୍କ କାର୍ଯ୍ୟାଳୟ ବାହାରର ଦୃଶ୍ୟ, ଇଏ ମେଡ଼ିକାଲର ଦୃଶ୍ୟ ଏବଂ ଇଏ ଥାନାର ସିସିଟିଭି। ଆହୁରି ଭିଜୁଆଲ ବି ଥିଲା ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଗାଡ଼ି ଭିତରେ ବି ତାଙ୍କୁ ମୋବାଇଲ ଛଡ଼ାଛୁଡ଼ି କରାଯାଉଛି। ଏବଂ ଦେଖନ୍ତୁ, ଇଏ ତ ଅଫିସ ବାହାରେ, ଗାଡ଼ି ଭିତରେ, ପୁଲିସ ଗାଡ଼ି ଭିତରେ ବି ତାଙ୍କଠୁ ଛଡ଼ାଯାଉଥିଲା। ଏବଂ ଇଏ ସରପଞ୍ଚ ମ୍ୟାଡ଼ାମ ଚାମେଲି ଓଝା ଏବଂ ଦେଖନ୍ତୁ, ଇଏ ଏବେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି, ତାଙ୍କ ନାଁରେ କେସ୍ ହେଇଛି। ବିଡିଓ ଏବଂ ଏସ୍ଆଇ ୟାଙ୍କ ଅଭିଯୋଗରେ, ଏସ୍ଆଇ ଅଭିଯୋଗ କରୁଛନ୍ତି ତାଙ୍କୁ କାମୁଡ଼ି ପକେଇଛନ୍ତି କୁଆଡ଼େ ଚାମେଲି ଓଝା। ଏବେ ଚାମେଲିଙ୍କୁ ବେଲ୍ ନା ଜେଲ୍? ଏବଂ ଯେଉଁ ବଡ଼ ପ୍ରଶ୍ନ ଯେ ତଦନ୍ତ କିଏ କରୁଛି, ଚାମେଲି ଯେଉଁ ଅଭିଯୋଗ କଲେ ତା ଆଧାରରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଗୋଟେ କରି ଗୋଟେ ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଯେ ପୁରା ଘଟଣା କ'ଣ, ଏ ପୁରା ଘଟଣା କେଉଁଠୁ ଷ୍ଟାର୍ଟ ହେଲା ଏବଂ ଯେଉଁ କଥା ଆସୁଛି ଯେ ନ୍ୟାୟ ମାଗୁଛନ୍ତି, ପୁଲିସ ଗାଡ଼ିରେ ମୋବାଇଲ ନିଆଯାଉଥିଲା। ଦୟାକରି ଗ୍ରାଫିକ୍ସ ଆଣନ୍ତୁ ଯେ ଯେଉଁ ଘଟଣା ଆସୁଛି କେନ୍ଦ୍ରପଡା ଚାମେଲି ଘଟଣା ପୋଷ୍ଟମର୍ଟମ୍ ସାରା ରାଜ୍ୟରେ ହୋଇଛି, ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛନ୍ତି ଚାମେଲି ଓଝା ଏବଂ ଇଏ ଜଣେ ସରପଞ୍ଚ, ନିର୍ବାଚିତ ଜନପ୍ରତିନିଧି ଏବଂ ଉଚ୍ଛେଦ ପାଇଁ ଆସିଥିବା ପୁରା ଘଟଣା ଟିକେ ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ ଯେ କେଉଁ ଘଟଣା ପାଇଁ ଏସବୁ ଘଟଣା ଘଟିଲା। ଯେ ତାଙ୍କ ନାଁରେ ତପସ୍ୱିନୀ ବିଶ୍ୱାଳ ଏସ୍ଆଇ ଏଫଆଇଆର ଦେଇଛନ୍ତି, ବିଡିଓ ଏଫଆଇଆର ଦେଲେ ଏବଂ ସେଇ ଆଧାରରେ ଉଭୟଙ୍କୁ ଗିରଫ କରାଗଲା, ତାଙ୍କୁ ଏବଂ ତାଙ୍କ ଭାଇକୁ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଟର୍ଚର କରାଯାଇଥିବାର ସାଂଘାତିକ ସେ ଅଭିଯୋଗ ଆଣୁଛନ୍ତି। ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ, ଦେଖେଇବା ଆମେ ରାଜ୍ୟବାସୀଙ୍କ ସାମ୍ନାକୁ। ଆଜି ପୋଷ୍ଟମର୍ଟମ୍ ହେଉଛି ଯେ ପ୍ରକୃତ ଘଟଣା କ'ଣ ଏବଂ କିଭଳି ଭାବେ ଏସବୁ ଘଟଣା ଘଟିଥିଲା। ଯେଉଁ କଥା ଆସୁଛି ଯେ ତିଖିରି ମୌଜାରେ 237 ଏକର ଜମି ଥିଲା, ଟିକେ ଗ୍ରାଫିକାଲି ଆମେ ଦେଖେଇବା ରାଜ୍ୟବାସୀଙ୍କୁ, ଟିକେ ଗ୍ରାଫିକ୍ସ ଆଣନ୍ତୁ, ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ, ଆମେ ଦେଖେଇବା ଯେ କେଉଁଭଳି ଭାବେ ଘଟଣା ଘଟିଥିଲା ଚାମେଲି ଓଝାଙ୍କର। ଏବଂ ଏ ଘଟଣା ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଯେଉଁ ଜମି ଜବରଦଖଲ କଥା ଆସୁଛି, ତିଖିରି ମୌଜାରେ 237 ଏକର ଜମି ଜବରଦଖଲ, ସରକାରୀ ଜମି ଜବରଦଖଲ ହେଇଛି। ଏବଂ ଗ୍ରାଫିକାଲି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ସେଥିରୁ 23 ଏକର ଗ୍ରାମ୍ୟ ରାସ୍ତା ଏବଂ ଏ ଯେଉଁ ଗ୍ରାମ୍ୟ ରାସ୍ତା କଥା ଆସୁଛି, ଏଇସବୁ ଜମିକୁ ଅବରୋଧ କରିକି ଘର ସହିତ ଦୋକାନ କରାଯାଇଛି ଏବଂ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏଥିରୁ ଜବରଦଖଲ ଉଚ୍ଛେଦ କରାଯାଇଥାନ୍ତା, କିନ୍ତୁ ସେଥିରେ 126 ଜଣଙ୍କୁ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ହେଇଥିଲା, କିନ୍ତୁ ସେଥିରୁ ତାପସଙ୍କ ଜନସେବା କେନ୍ଦ୍ର ଭାଙ୍ଗିବା ପାଇଁ ତହସିଲ ଗୋଟେ ଅଲଗା ନୋଟିସ୍ କଲା, ସେ ଅର୍ଡ଼ରରେ ନଥିଲା। ତାପସ ଯେ ଚାମେଲିଙ୍କ ସହଯୋଗୀ ଏବଂ ତାପସଙ୍କ ନାଁ ନଥିଲା, ତାଙ୍କ ନାଁ ପୁରାଗଲା। ଏବଂ ଯେତେବେଳେ ତାଙ୍କ ଜନସେବା କେନ୍ଦ୍ରକୁ ଭାଙ୍ଗିବା ପାଇଁ ଗଲେ ତହସିଲଦାର ବା ଆଡ଼ିସନାଲ ତହସିଲଦାର, ସରକାରୀ ଅଧିକାରୀ, ସେତେବେଳେ ଚାମେଲି ବିରୋଧ କଲେ। ଯଦି ସେ ଭିଜୁଆଲ ଅଛି ଟିକେ ଆଣନ୍ତୁ, ଯଦି ଟିକେ ଗ୍ରାଫିକ୍ସ ଅଛି ଆଣନ୍ତୁ। ଏବଂ ଚାମେଲି ଯେତେବେଳେ ସେଠି ଅଭିଯୋଗ କରିବା ପାଇଁ ଗଲେ, ସେତେବେଳେ ପ୍ରଥମେ ବିରୋଧ କଲେ ଏବଂ ତାକୁ ନେଇକି ଚର୍ଚ୍ଚା ହେଲା, ସାରା ରାଜ୍ୟରେ ଭାଇରାଲ ହେଲେ। ଏବଂ ସାରା ରାଜ୍ୟରେ ଯେତେବେଳେ ଭାଇରାଲ ହେଲେ, ତାପରେ ଗୋଟେ ପରେ ଘଟଣା ସାମ୍ନାକୁ ଆସିଲା। 11 ତାରିଖରେ ଚାମେଲି ଯାଇଥିଲେ ବିଡ଼ିଓଙ୍କ ଅଫିସକୁ ଏବଂ ବିଡ଼ିଓଙ୍କ ଅଫିସରେ ସେ ଅଭିଯୋଗ କଲେ ଯେ ଯେଉଁ ବିକାଶମୂଳକ କାମ ହେଉଛି, ସେ ବିକାଶମୂଳକ କାମର ବିଲ୍ ହେଉନି। ଏବଂ ଯେହେତୁ ଏ ଅଭିଯୋଗ ଆଣିଲେ, ସେଇଥିପାଇଁ ଅଭିଯୋଗ ଆଣିବା ପରେ ଆମେ କେନ୍ଦ୍ରାପଡ଼ାର ଚାମେଲି ଓଝାଙ୍କ କଥା କହୁଥିଲୁ ଏବଂ ଆମେ ଗ୍ରାଫିକାଲି ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବେ ଚାମେଲି ଓଝା ଯେ ନ୍ୟାୟ ମାଗୁଛନ୍ତି। ଏବଂ ଦୁଇଟା ପକ୍ଷ ଅଛି, ଗୋଟେ ପକ୍ଷ କହୁଛନ୍ତି ଯେ ଚାମେଲି ଓଝା ବଦନାମ କରୁଛନ୍ତି, ଚାମେଲି ଓଝା ମିଛ କହୁଛନ୍ତି, କିନ୍ତୁ ଆଉ ଗୋଟେ ପକ୍ଷ କହୁଛନ୍ତି ଯେ ଚାମେଲି ଓଝା ଯାହା କହୁଛନ୍ତି ସତ କହୁଛନ୍ତି। ଏବଂ ଯେଉଁ କଥା ଆସୁଛି ଯେ ଚାମେଲି ଓଝା ଯେଉଁ ଏଫଆଇଆର ଦେଇଛନ୍ତି, ସେଇ ଏତଲା ଆଧାରରେ ବିଡିଓ ଏବଂ ଏସ୍ଆଇଙ୍କ ନାଁରେ କାହିଁକି ମାମଲା ରୁଜୁ ହେଇନି? ମୋ ପାଖରେ ଏଫଆଇଆର କପି ବି ଅଛି ଆଜ୍ଞା। 7 ଜଣ ଯେଉଁମାନଙ୍କ ନାଁ ଅଛି, ସେଥିରେ ଏଫଆଇଆର କପିରେ ନା ଏସ୍ଆଇଙ୍କ ନାଁ ଅଛି, ନା ବିଡିଓଙ୍କ ନାଁ ଅଛି, ନା ଆଇଆଇସିଙ୍କ ନାଁ ଅଛି। ଆଇଆଇସିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି।
ଚାମେଲି ଓଝା ଯେ ତାଙ୍କୁ ମାଡ଼ ମାରାଯାଇଛି, ଥାନାରେ ତାଙ୍କୁ ମାଡ଼ ମରାଯାଇଛି। ଗୋଟେ ଭିଡ଼ିଓ ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା ଥାନା ଭିତରର, ସେଥିରେ କୁହାଗଲା ଯେ ସିଏ କିଛି କରାହେଇନି, ତାଙ୍କୁ ମାଡ଼ ମରା ହେଇନି, କିନ୍ତୁ କୁହାଗଲା ଚାମେଲି ଓଝା କୁଆଡ଼େ କାମୁଡ଼ି ପକେଇଛନ୍ତି ଏସ୍ଆଇଙ୍କୁ। ତାହେଲେ ସେ ଭିଡ଼ିଓ କୁଆଡ଼େ ଗଲା? ଏବଂ ଯଦି ଏ ଭିଡ଼ିଓ ଭାଇରାଲ କରୁଛ, ଟିକେ ଯଦି ସାହସ ସତ୍ସାହସ ଜୁଟେଇକି କବି ସୂର୍ଯ୍ୟନଗର ବାରଙ୍ଗ ଥାନାର ସିସିଟିଭି ଫୁଟେଜ ଭାଇରାଲ କର ନା। ପୁଲିସ ବାବୁମାନେ ଭାଇରାଲ କରନ୍ତୁ, ସାମ୍ନାକୁ ଆଣନ୍ତୁ। ଏବଂ ଯେଉଁ କଥା ଆସୁଛି ଯେ ଚାମେଲି ଓଝା ଯେଉଁ ଏଫଆଇଆର୍ ଦେଇଛନ୍ତି ସେ ଉପରେ କାହିଁକି ଆକ୍ସନ୍ ହେଉନି? ଯେଉଁ ଏତଲା ଦେଇଥିଲେ ଏତଲା ଆଧାରରେ କାହିଁକି ଏଫଆଇଆର୍ ହେଲାନି? କାହିଁକି ବିଡ଼ିଓଙ୍କ ନାଁରେ ମାମଲା ରୁଜୁ ହେଲାନି? କାହିଁକି ଆଇଆଇସିଙ୍କ ନାଁରେ ହେଲାନି? ଏବଂ କ'ଣ ପ୍ରମାଣ ଅଛି? ଇଏ ଜଣେ ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି ଆଜ୍ଞା, ଯଦି ୟାଙ୍କ ଆଗରେ ଆକ୍ସନ୍ ହେଉଛି ତାହେଲେ ଶାସକ ଦଳର ନେତା ଯେତେବେଳେ ଯାଇକି ବିଡ଼ିଓଙ୍କୁ ଧମକାଉଛନ୍ତି ଅରିନ୍ଦମ ରାୟ, ତାଙ୍କ ଏଗେନଷ୍ଟ ଆକ୍ସନ୍ ହେଇଥିଲା କି? କେସ୍ ହେଇଥିଲା କି? ତାହେଲେ ଏଇଠି ଏ କେସ୍ର ଆଧାର କ'ଣ? ଏବଂ ସେ କହୁଛନ୍ତି ମୋତେ ନିର୍ଯାତନା ଦିଆଯାଇଛି। ଆଜି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ବି ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାରଙ୍କୁ। ଏବଂ ଏ ଘଟଣା ଚିନ୍ତିତ କଲା ଭଳି ଜଣେ ଜନପ୍ରତିନିଧି ଏବଂ ତଦନ୍ତ ନିରପେକ୍ଷ ହେବା ଦରକାର, କିଏ ସତ କିଏ ମିଛ। ଏବଂ ନିର୍ବାଚିତ ପ୍ରତିନିଧିମାନେ କେନ୍ଦ୍ରାପଡ଼ାର ଚୁପ୍ କାହିଁକି? ଏ ଘଟଣା ପଛର ପ୍ରକୃତ ରହସ୍ୟ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି ଚାମେଲି ଓଝାଙ୍କର ଏବଂ ତାଙ୍କ ମୋବାଇଲ ଛଡ଼େଇ ନେବା ପାଇଁ ଚେଷ୍ଟା କରାଯାଉଛି। ଏବଂ ବିଡ଼ିଓ କହୁଛନ୍ତି ଯେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କଲେ, ଧମକେଇଲେ, ମୋବାଇଲରେ ରେକର୍ଡ଼ିଂ କଲେ ଏବଂ ସେଇଥିପାଇଁ ତାଙ୍କ ନାଁରେ ବିଏନ୍ଏସ୍ର ବିଭିନ୍ନ ଦଫା ଲାଗିଛି। ଏବଂ ଏସ୍ଆଇ ଯିଏ ଅଭିଯୋଗ କରିଛନ୍ତି ସେ କୁଆଡ଼େ କାମୁଡ଼ି ପକେଇଲେ ଚାମେଲି ଓଝା, ତାଙ୍କୁ କୁଆଡ଼େ କାମୁଡ଼ି ପକେଇଲେ, ତାର ପ୍ରମାଣ କର। ତାଙ୍କର ମେଡ଼ିକାଲ ଟେଷ୍ଟ ହେଇଛି କି? ତାକୁ ନେଇକି କିଛି ପ୍ରମାଣ ଆସିଛି କି? ସେ ଦେଖାନ୍ତୁ ନା, ମୋର ଏଇ ଜାଗାକୁ କାମୁଡ଼ି ଦେଲେ ଦାଗ ତ ଥିବ ନା ଆଜ୍ଞା, ଯଦି କାମୁଡ଼ି ପକେଇଲେ ଚାମେଲି ଓଝା। ଏବଂ ୟା ପଛର ପ୍ରକୃତ କାରଣ କ'ଣ? ୟା ପଛର ପ୍ରକୃତ ରହସ୍ୟ କ'ଣ? ଏବଂ ଯେଉଁ ତମାମ ପ୍ରଶ୍ନ ଆସୁଛି ଯେ କାହିଁକି ଏଫଆଇଆର୍ ହେଇନି, ଯେଉଁ ଏତଲା ଆଧାରରେ କାହିଁକି ଏଫଆଇଆର୍ ହେଇନି, ଏବଂ ଇଏ ବଡ଼ ପ୍ରଶ୍ନ। ଏବଂ ଏ ପ୍ରଶ୍ନକୁ ନେଇକି ସାରା ରାଜ୍ୟରେ ପ୍ରଶ୍ନ ଉଠୁଛି, ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ଏବଂ ପୁଲିସର ଆକ୍ସନ୍, ପ୍ରଶାସନର ଆକ୍ସନ୍ ସନ୍ଦେହ ଘେରକୁ ଆସୁଛି। ଏବଂ କଥା ଆସୁଛି ଯେ ଚାମେଲି ଓଝାକୁ ଆଗକୁ ବେଲ୍ ନା ଜେଲ୍, ଯେଉଁ ଦଫା ଲଗେଇଛନ୍ତି ବିଏନ୍ଏସ୍, ଏତେ ତତ୍ପରତା ପ୍ରକାଶ କଲେ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଜେଲ୍ରେ ପୁରାଇବା ପାଇଁ। ଏବଂ ପୁରା ସିସିଟିଭି ଫୁଟେଜ ଡିମାଣ୍ଡ କରୁଛନ୍ତି ସାଧାରଣ ଲୋକମାନେ ବି କହୁଛନ୍ତି ପୁରା ସିସିଟିଭି ଫୁଟେଜ ଦିଅନ୍ତୁ। ଏବଂ ଏ ପ୍ରଶ୍ନ ବି ଆସୁଛି, କବି ସୂର୍ଯ୍ୟନଗରରେ ଜେଲ୍ ଭିତରେ ପିଟି ପିଟି ମାରିଦେଲା ହାଜତ ହତ୍ୟା, ସେ ଫୁଟେଜ କୁଆଡ଼େ ଗଲା? ବାରଙ୍ଗରେ ଥାର୍ଡ ଡିଗ୍ରୀ ଦିଆଗଲା, ସେ ଫୁଟେଜ ସାମ୍ନାକୁ ଆଣନ୍ତୁ। ଏବଂ ଏ ଘଟଣା ପୁଲିସକୁ ପ୍ରଶାସନକୁ ନିନ୍ଦିତ କରୁଛି ଏବଂ ରୋକଠୋକରେ ବି ଆମେ ପ୍ରଶ୍ନ ଉଠାଉଛୁ, ବାରମ୍ବାର ଉଠାଉଛୁ, କାରଣ ଚାମେଲି ଓଝା ଟ୍ରେଣ୍ଡ କରୁଛନ୍ତି ଏବଂ ତାଙ୍କ ସହିତ ଇନଜଷ୍ଟିସ୍ ହେଇଛି କି? ଯଦି ହେଇଛି ତାହେଲେ ତାଙ୍କୁ ଜଷ୍ଟିସ୍ କେବେ, ନ୍ୟାୟ କେବେ, ତାଙ୍କୁ ନ୍ୟାୟ କେବେ ମିଳିବ? ଏବଂ ଇଏ କେନ୍ଦ୍ରାପଡ଼ାରେ ଘଟଣା ଘଟିଛି, କେନ୍ଦ୍ରାପଡ଼ାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ଏବଂ ନିର୍ବାଚିତ ପ୍ରତିନିଧିମାନେ କାହିଁକି ଚୁପ୍ ରହିଛନ୍ତି, କାହିଁକି ନେଇକି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଚାମେଲି ଓଝା ଯିଏ ଜଣେ ନିର୍ବାଚିତ ପ୍ରତିନିଧି, ପ୍ରଥମେ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା କାହିଁକି ନା ସେ ଅପୋଜ କରିଥିଲେ ଯେ ହଟିବ ଯଦି ସମସ୍ତଙ୍କ ଉଚ୍ଛେଦ ହେବ, ଏବଂ ଯାହାକୁ ନେଇକି ସେ ଭାଇରାଲ ହେଇଥିଲେ ଏବଂ ତାପରେ ଏ ଘଟଣା ସାମ୍ନାକୁ ଆସିଥିଲା। ତାପରେ ଗୋଟେ ପରେ ଗୋଟେ ଘଟଣା, 11 ତାରିଖରେ ବିଡ଼ିଓଙ୍କ ଅଫିସକୁ ଯାଇଥିଲେ। ଆପଣ ଦେଖନ୍ତୁ ଚାମେଲି ଓଝାଙ୍କୁ କେମିତି ଟେକି ଟେକି ନେଉଛନ୍ତି ଏବଂ ମୋବାଇଲ ସୁଟିଂକୁ ବାରଣ କରାଯାଉଛି। ଏସବୁ ପ୍ରଶ୍ନ ଆସୁଛି ଏବଂ ଏ ପ୍ରଶ୍ନ ଅନେକ ପ୍ରଶ୍ନ ବି ସାମ୍ନାକୁ ଆଣୁଛି। ଏବଂ କେନ୍ଦ୍ରାପଡ଼ାର ଏ ଝିଅ ଚାମେଲି ଓଝା, ଏ ସରପଞ୍ଚ, ଏ ନ୍ୟାୟ ମାଗୁଛନ୍ତି ଏବଂ ତାଙ୍କୁ ନ୍ୟାୟ ମିଳିବ ତ? ଇଏ ହେଉଛି ବଡ଼ ପ୍ରଶ୍ନ। National Human Rights Commission report ମାଗିଛନ୍ତି। ସିଧାସଳଖ ଯିବା ମନୋଜ ଜେନା ଆମ ସହିତ ଯିଏ ଅଛନ୍ତି ମାନବାଧିକାର କର୍ମୀ ଏବଂ ଯିଏ ପିଟିସନର ଏଇ କେସ୍ର। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଏ ଘଟଣାକୁ ନେଇକି ଏନ୍ଏଚ୍ଆର୍ସି କ'ଣ ରିପୋର୍ଟ ମାଗିଛନ୍ତି ଏବଂ ଏ ଘଟଣାକୁ ନେଇକି ଆପଣଙ୍କ ରିଆକ୍ସନ୍ କ'ଣ?
ଦେଖନ୍ତୁ, ଚାମେଲି ଓଝା ଏକ ଜନପ୍ରତିନିଧି ଏବଂ ସିଏ ଗୋଟେ ମୋ ମତରେ ସେ ଗୋଟେ ଷଡଯନ୍ତ୍ରର ଶିକାର ହୋଇଛନ୍ତି ଏବଂ ଯାହାକୁ ମାନେ ସିଏ ତାଙ୍କର ଯୋଉ ବିଡିଓଙ୍କ ସହିତ ପାଖକୁ ଯାଇଥିଲେ ବିଭିନ୍ନ ତାଙ୍କର କାମର ପେଣ୍ଡିଂ କାମର ମାନେ ବିଲ୍ ହଉ ବା ଅନ୍ୟାନ୍ୟ ସବୁ ଅଭିଯୋଗ ନେଇକି ଯାଇଥିଲେ, ସେଠି ଯୋଉ ମାନେ ଗୁଣ୍ଡାମାନେ ତାକୁ ଆକ୍ରମଣ କଲେ ଏବଂ ଚୁପଚାପ ସେଠି ବିଡିଓ ନୀରବ ଦ୍ରଷ୍ଟା ସାଜିଲେ। ଓଲଟା ପାଲଟା ତାଙ୍କ ନାଁରେ ହଉଛି ମାନେ ବିଭିନ୍ନ ସଙ୍ଗୀନ ଦଫା ଲଗେଇଲେ, ଚାମେଲି ଓଝା ନାଁରେ ଲଗେଇଲେ ଏବଂ ଚାମେଲି ଓଝାକୁ ଗିରଫ କରିବା ପାଇଁ ଯେତେବେଳେ ପୋଲିସ ନେଇକି ଯାଉଛି, ସିଏ ପଚାରୁଛି ଯେ ଯୋଉ ଗିରଫ ଆପଣ କରୁଛନ୍ତି ସେ ଗିରଫ ମେମୋ ଅଫ ଆରେଷ୍ଟ ମତେ ଦେଖାନ୍ତୁ, କୋଉ ଆଧାରରେ ଆପଣ ମତେ ଗିରଫ କରୁଛନ୍ତି। ଏଠି ସମ୍ପୂର୍ଣ୍ଣ ଭାବେ ଯୋଉ ଗିରଫ ଯୋଉ ନିୟମାବଳୀ ଅଛି, ଟିକେ ବସୁ ଭର୍ସେସ ଯୋଉ ଷ୍ଟେଟ ଅଫ ୱେଷ୍ଟବେଙ୍ଗଲ ଯୋଉଟା ଟୋଟାଲ ସେ ଆରେଷ୍ଟ ଗାଇଡଲାଇନ୍ସକୁ ଭାୟୋଲେସନ କରାହଉଛି ଏବଂ ତାରକୁ ଯୋଉ ପ୍ରକାର ଭାବରେ ଇଣ୍ଟିମିଡେସନ କରାଯାଉଛି, ହ୍ୟୁମିଲେସନ କରାହେଇଛି, ତାର ଟୋଟାଲ କଷ୍ଟୋଡିଆଲ ଗାଇଡଲାଇନ୍ସକୁ ଭାୟୋଲେସନ କରାହଉଛି। ତାକୁ ନେଇକି ଟ୍ରିଟମେଣ୍ଟ ନ କରିକି ତାକୁ ହାଜତକୁ ନେଇକି ଯାଉଛନ୍ତି, ପୁଣି ତାକୁ ହସ୍ପିଟାଲକୁ ଆଣୁଛନ୍ତି। ଯେତେବେଳେ ତାର ସିରିୟସ, ସେଠି ଗୋଟେ ଡକ୍ଟର ହୁଅନ୍ତୁ ବା ସିଡିଏମ ହୁଅନ୍ତୁ, ସେମାନେ ଦେଖିବାକୁ ଦରକାର କି ଯିଏ ପେସେଣ୍ଟର ଅବସ୍ଥା ବର୍ତ୍ତମାନ ସିରିୟସ। ଆପଣ ଜାଣନ୍ତୁ ଦୁର୍ଗାଶିଷ ବାବୁ, ଯେତେବେଳେ ଗୋଟେ ଜେଲକୁ ଗୋଟେ କଏଦୀକୁ ନେଇକି ଯାଉଛନ୍ତି, ପ୍ରଥମେ ତାର ମେଡିକାଲ ଲିଗାଲ ମାନେ ମେଡିକାଲ ଟେଷ୍ଟ ହଉଛି ଏବଂ ତାକୁ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ତାକୁ ଜେଲକୁ ନେଇକି ସେମାନେ କଏଦୀକୁ ଯାଉଛନ୍ତି। କିନ୍ତୁ ଏଠି ଚାମେଲି ଓଝାକୁ ଯେତେବେଳେ ସିରିୟସ, ତାକୁ ସେମାନେ ନେଇକି ଜେଲ ନେଇକି ଯାଉଛନ୍ତି। ସେ କମ୍ପ୍ଲିଟଲି ଯୋଉ ଭାୟୋଲେସନ କରୁଛି ତାର ପର୍ସନାଲ ଯୋଉ ଲିବର୍ଟି, ଯୋଉ ଆର୍ଟିକଲ 21 ତାର ଲାଇଫକୁ ଭାୟୋଲେଟ କରୁଛି। ଏଇଭଳି ଭାବରେ ଗୁଡାଏ ସବୁ ଜିନିଷକୁ ତାକୁ ଯୋଉ କରାହଉଛି, ଷଡଯନ୍ତ୍ର ଶିକାର ହେଇଛି। ସେ କମ୍ପ୍ଲିଟଲି ହ୍ୟୁମାନ ରାଇଟ୍ସ ଭାୟୋଲେସନ। ତାର ଗୋଟେ ଜନପ୍ରତିନିଧି, ସେ ଗୋଟେ ସାଧାରଣ ଲୋକ ନୁହେଁ, ଯୋଉ ଜନପ୍ରତିନିଧି ଭାବରେ ତାକୁ ଯୋଉ ସମ୍ମାନ ମିଳିବା କଥା ତାକୁ ମଧ୍ୟ ତାକୁ ମିଳୁନି। ତ ଏଇଭଳି ଭାବରେ ମୁଁ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନରେ ସେ କେସ୍କୁ ଫାଇଲ କରିଛି ଏବଂ କମିଶନ ଏହାକୁ ସଂଜ୍ଞାନ ନେଇକି 2 ସପ୍ତାହ ଭିତରେ ଜିଲ୍ଲାପାଳ ଏବଂ ଏସପି କୁ ରିପୋର୍ଟ ମାଗିଛନ୍ତି। ତେଣୁ ଆଶା କରିବା ଯେ କମିଶନକୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିଛି, ଆର ଆପଣଙ୍କର ଏନଏଚଆରସି ର ଯୋଉ ଇନଭେଷ୍ଟିଗେସନ ଟିମ୍ ଅଛି ତାକୁ ପଠେଇକି ଗୋଟେ ଆହୁରି ହାଇ ଲେଭେଲ ଗୋଟେ ତଦନ୍ତ କରନ୍ତୁ, ସତ୍ୟାସତ୍ୟ ଜଣାପଡିବ ଏବଂ ଯୋଉମାନେ ଦୋଷୀ ତାଙ୍କ ଅବସ୍ଥାରେ ଠୋସ୍ ଏପର୍ଯ୍ୟନ୍ତ ଆକ୍ସନ ହେଇନି। ଖାଲି ମାର ମାର ଭଣ୍ଡାରକୁ ମାର ବୋଲି ଗୋଟେ ଜଣକୁ କେବଳ ଅତିରିକ୍ତ ଭାବରେ।
ଶ୍ରୀଯୁକ୍ତ ଜେନା, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଚାମେଲି ଓଝାଙ୍କ ନାଁରେ ଧଡ଼ାଧଡ଼ କେସ୍ ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଜେଲକୁ ନେଇ ଥାନାକୁ ନିଆଗଲା, ତାଙ୍କୁ ଗିରଫ କରାଗଲା। ଯେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଲା ସେ କୁଆଡ଼େ କାମୁଡ଼ି ପକେଇଲେ, ସିଏ ସେଠି ସରକାରୀ ଅଫିସରଙ୍କୁ କାର୍ଯ୍ୟରେ ବାଧା ଦେଲେ, କିନ୍ତୁ ସେ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କ ନାଁରେ ଏଫଆଇଆର ବି ହେଇନି, ନା ବିଡ଼ିଓଙ୍କ ନାଁରେ ଏଫଆଇଆର ହେଇଛି ନା ଆଇଆଇସିଙ୍କ ନାଁରେ ଏଫଆଇଆର ହେଇଛି।
ହ୍ୟାଲୋ।
ଆଜ୍ଞା, ମୋତେ ଶୁଣିପାରୁଛନ୍ତି?
ହଁ, ଏକ୍ଜାକ୍ଟଲି ମୁଁ ସେଇଆ କହୁଛି।
ଆଜ୍ଞା,
ବର୍ତ୍ତମାନ ଚାମେଲି ନାଁରେ ବିଡିଓଙ୍କ ଯୋଉ ଅଭିଯୋଗ ଆଧାରରେ ଯୋଉ ସଙ୍ଗୀନ ଦଫା ଲଗେଇଛନ୍ତି, ଅପରପକ୍ଷରେ ଚାମେଲି ମଧ୍ୟ ଯୋଉ ତାର ଯୋଉ ହ୍ୟୁମିଲେସନ ଶିକାର ହେଇଛି, ଯୋଉ ଇଣ୍ଟିମିଡେସନ ଶିକାର ହେଇଛି, ତା ମୋବାଇଲ ଛଡେଇ ନେଇଯିବା, ତାକୁ ଗୁଣ୍ଡା ଦ୍ୱାରା ଆପଣ ଦେଖିପାରୁଥିବେ, ଯୋଉ ସବୁ ମିଡିଆରେ ଆମେ ଦେଖିପାରୁଛୁ ତା ଦେହରେ ବିଭିନ୍ନ ସ୍କାର ସବୁ ଦାଗ ସବୁ ହେଇଛି। ତାକୁ ଯୋଉ ହେଇଛି, ଯୋଉ ମାନେ ଅନ୍ୟ ଯୋଉ ଦଫା ଲାଗିବା କଥା, ଅନ୍ୟମାନେ ଯୋଉମାନେ ଆକ୍ରମଣ କରିଛନ୍ତି ତାଙ୍କ ଏଗେନଷ୍ଟ କିଛି ଆକ୍ସନ ନାହିଁ। ଏବଂ ଯଦି ଗୋଟେ ଜନ ସେ କହୁଛନ୍ତି ଆମେ କୋଉଠିକି ଯିବୁ, ଯଦି ବିଡିଓ ଅଭିଯୋଗ ନ ଶୁଣିବେ, ବିଡିଓ ଆପଣ କହିବେ ଯେ ପ୍ରତ୍ୟେକ କଥାରେ ଆପଣ ଚିଫ ମିନିଷ୍ଟର ଦେଖା କରନ୍ତୁ, କଲେକ୍ଟର ଦେଖା କରନ୍ତୁ, ସମସ୍ତଙ୍କୁ ଅପର ଲେଖା ଦେଖାନ୍ତୁ। ଯୋଉମାନେ ଗ୍ରିଭେନ୍ସ ରିଡ୍ରେସାଲ ଅଫିସର ଯୋଉଠି ଇମିଡିଏଟ ଯୋଉମାନେ ବସିଛନ୍ତି, ଲାଇକ୍ ବିଡିଓ ବସିଛନ୍ତି, ସିଏ ତାଙ୍କର ରୋଲ କଣ? ତେଣୁ ସେମାନେ କଣ କେବଳ ହାତ ବାରିଶ ସାଜିବେ? ତେଣୁ ଏଇ କଥାକୁ ନେଇକି ଯେତେବେଳେ ସେ ମେ ବି ପ୍ରଶ୍ନ ପଚାରିଥିବେ, କିନ୍ତୁ ଏଥିରେ କୌଣସି ସେ ସିସିଟିଭି ଫୁଟେଜ ମାଗୁଛି, ଯଦି ମୁଁ କୌଣସି ଭାବରେ ଦୁର୍ବ୍ୟବହାର କରିଛି ତାହେଲେ ଆପଣ ସିସିଟିଭି ଫୁଟେଜ ଦେଖାନ୍ତୁ। ତ ବିଭିନ୍ନ ପ୍ରକାର ଆମେ କମ୍ପ୍ଲିଟଲି ନେଇକି ଗୋଟେ ଜନପ୍ରତିନିଧି ପ୍ରତି ଯୋଉ ମାନେ ଅନ୍ୟାୟ କରାଯାଉଛି, ଯାହା ତା ପ୍ରତି ଯୋଉ ନିର୍ଯାତନା ଦିଆଯାଇଛି, ସେ କମ୍ପ୍ଲିଟଲି ହ୍ୟୁମାନ ରାଇଟ୍ସ ଭାୟୋଲେସନ। ତାକୁ ନେଇକି ଦୃଢ କାର୍ଯ୍ୟାନୁଷ୍ଠାନ ଏନଏଚଆରସି ପାଖରେ।
ନିହାତି ଇଏ ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ୍। ବହୁତ ବହୁତ ଧନ୍ୟବାଦ। ଆମ ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ମନୋଜ ଜେନା। ଏବଂ ଯେଉଁ କଥା ଆସୁଛି ଯେ National Human Rights Commission report ମାଗିଛନ୍ତି ଏବଂ ସମୟ ଦେଇଛନ୍ତି, ୟା ଭିତରେ ରିପୋର୍ଟ ଦାଖଲ କରୁଛନ୍ତି ଏବଂ ଚାମେଲି ଓଝା ଯେଉଁ ଏତଲା ଦେଇଥିଲେ ସେଇ ଆଧାରରେ କାହିଁକି ଏଫଆଇଆର୍ରେ ନାଁ ନାହିଁ ବିଡ଼ିଓଙ୍କର ଏବଂ ଆଇଆଇସିଙ୍କର, ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ଇଏ ଅନେକ ପ୍ରଶ୍ନ ତିଆରି କରୁଛି। ଏ ଥିଲା ଟପିକ୍ ୱାନ୍, ଯେଉଁ ଟପିକ୍ରେ ଆମେ ଡିବେଟ୍ କରୁଥିଲୁ, କାରଣ ଏଇଥିପାଇଁ ଯେ ଇଏ ସାରା ରାଜ୍ୟରେ ଏବେ ଟ୍ରେଣ୍ଡ କରୁଛନ୍ତି ଚାମେଲି ଓଝା ଏବଂ ସେ ହସ୍ପିଟାଲରେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ତାପରେ ସେ ବେଲ୍ ଆପ୍ଲାଏ କରିବେ ଏବଂ ବେଲ୍ ନା ଜେଲ୍ ତାକୁ ନେଇକି ବି ପ୍ରଶ୍ନ। ଦ୍ୱିତୀୟ ଟପିକ୍ ଆଜି ଅଛି ଯାହା ଆମେ ସମସ୍ତଙ୍କୁ ଚିନ୍ତିତ କରୁଛି, ଅଭିଭାବକମାନଙ୍କୁ ଚିନ୍ତିତ କରୁଛି, ପିଲାମାନଙ୍କୁ ଚିନ୍ତିତ କରୁଛି ଏବଂ ଯୁବତୀମାନଙ୍କୁ ଚିନ୍ତିତ କରୁଛି, ମହିଳାମାନଙ୍କୁ, କାରଣ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ଲଗାତାର ଭାବେ ସଂଖ୍ୟା ବଢ଼ୁଛି ଏବଂ ପ୍ରତିଦିନ ଗୋଟେ ଦୁଇଟା ତିନିଟା ଏମିତି କେସ୍ ସାମ୍ନାକୁ ଆସୁଛି। ଆଜି ବି କେନ୍ଦ୍ରାପଡ଼ାରେ ଲଜ୍ଜା ଏବଂ ଏ ଘଟଣା ଚିନ୍ତିତ କଲା ଭଳିଆ ଘଟଣା। ଆଜିର ଯାହା ଦ୍ୱିତୀୟ ଟପିକ୍ ଅଛି, ଦ୍ୱିତୀୟ ଟପିକ୍ରେ କେନ୍ଦ୍ରପଡ଼ା ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଗୋଟେ ଦୁଷ୍କର୍ମ, ଗୋଟେ ଗଣଦୁଷ୍କର୍ମର ଅଭିଯୋଗ ହେଇଛି ଏବଂ ଜଣେ ଝାଡ଼ୁ ବିକୁଥିବା କିଛି ଲୋକ ଆସିକି ଝାଡ଼ୁ ବିକୁଥିଲେ ଏବଂ ତାଙ୍କର ଝିଅଙ୍କୁ କିଛି ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି ଏବଂ ତାକୁ ନେଇକି ଅଟକ ରଖିଛନ୍ତି, କିଛି ଲୋକଙ୍କୁ ଅଟକ ରଖାଯାଇଛି। ଏବଂ ଯଦି କିଛି ଦିନ ରେକର୍ଡ ମୁଁ ଦେଖେଇବି ଆପଣଙ୍କୁ ଯେ ଗତକାଲି ତିନିଟା, 2 ଦିନ ଭିତରେ ତିନି ଚାରିଟା ଘଟଣା ଘଟିଲାଣି, ଆପଣ ସମସ୍ତେ ଜାଣିଛନ୍ତି।
ଯେ ରାଇରଙ୍ଗପୁରରୁ ଆସିଲା ଯେଉଁ ଘଟଣା, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ, ନାବାଳିକାଙ୍କୁ ଦୁଷ୍କର୍ମର ବଡ଼ ଅଭିଯୋଗ ଆସିଲା। ନାବାଳିକାଙ୍କୁ ତାଙ୍କ ଯେ ବନ୍ଧୁ ନେଇକି ଯାଇଥିଲେ ଏବଂ ତାପରେ ତାଙ୍କୁ ଦୁଷ୍କର୍ମର ଅଭିଯୋଗ ଆସିଲା। ସେହିଭଳି ନବରଙ୍ଗପୁରରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟାର ସାଂଘାତିକ ଅଭିଯୋଗ ଆସିଲା। ଇଏ ଦ୍ୱିତୀୟ ଘଟଣା ଥିଲା ନବରଙ୍ଗପୁରରେ। ଏବଂ ପାଟନାଗଡ଼ରେ ପୁଣି ଗୋଟେ ଗଣଦୁଷ୍କର୍ମର ଅଭିଯୋଗ ଆସିଲା। ଏବଂ ଇଏ ପ୍ରତିଦିନର ଘଟଣା। ତଥ୍ୟ ଯଦି ଆପଣଙ୍କ ସାମ୍ନାକୁ ଆଣିବି, NCRB କଥା କୁହନ୍ତୁ, ଓଡ଼ିଶା ବିଧାନସଭାର କଥା କୁହନ୍ତୁ, ତ ଏ ଚିନ୍ତିତ କଲା ଭଳିଆ ଘଟଣା। ଏବଂ କେନ୍ଦ୍ରାପଡ଼ାର ଦୁଷ୍କର୍ମ ଉଠୁଛି ଅନେକ ପ୍ରଶ୍ନ, ତାକୁ ନେଇକି ଆଜି ଆମର ଦ୍ୱିତୀୟ ପ୍ରସଙ୍ଗ। ଏବଂ ଏ ପ୍ରସଙ୍ଗରେ ଆମ ସହିତ ସମାଜସେବୀ ମ୍ୟାଡ଼ାମ୍ ସାଗରିକା ରାୟ ଯୋଡ଼ି ହେବେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା। କିଛି ତଥ୍ୟ ଆଣନ୍ତୁ, ଫୁଲ୍ ଫ୍ରେମ୍ରେ ଆଣନ୍ତୁ ଏବଂ ଆମ ସହିତ ମ୍ୟାଡ଼ାମ୍ ଯୋଡ଼ି ହେବେ। ଟିକେ ଫୁଲ୍ ଫ୍ରେମ୍ରେ ଗ୍ରାଫିକ୍ସ ଆଣନ୍ତୁ ଏବଂ ଆମ ସହିତ ମ୍ୟାଡ଼ାମ୍ ଯୋଡ଼ି ହେବେ। ଆମେ ଡିବେଟ୍ କରିବା, ଡିସ୍କସନ୍ କରିବା ଏ ଟପିକ୍ରେ ଯେ ଦୁଷ୍କର୍ମକୁ ନେଇକି। ଦୟାକରି ଟିକେ ଫୁଲ୍ ଫ୍ରେମ୍ ଆଣନ୍ତୁ। ଏବଂ ଯେଉଁ ଯେଉଁ କଥା ଆସୁଛି, ଓଡ଼ିଶାରେ ମାଳ ମାଳ ଜହ୍ଲାଦ ଏବଂ ମାଳ ମାଳ ଜହ୍ଲାଦକୁ ନେଇକି ଅନେକ ସମୟରେ କେନ୍ଦ୍ରପଡ଼ା ରାଜକନିକାରେ ସ୍କୁଲ ଛାତ୍ରୀଙ୍କୁ ଶିକ୍ଷକମାନେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଥିଲା। କଟକର ସ୍କୁଲ ବସ୍ରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଏବଂ ଗଜପତିରେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏ ତମାମ ପ୍ରଶ୍ନ ଆସୁଛି, ମାଳ ମାଳ ଜହ୍ଲାଦ। ଏବଂ ଓଡ଼ିଶାରେ ଦୁଷ୍କର୍ମ ଯଦି ଦେଖିବା, 2022ରେ 3184, 2023ରେ 2826, 2024ରେ 3054, 2025ରେ 2994। ଏ ସଂଖ୍ୟା ସିଧାସଳଖ ଆସିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଘଟଣା ଚିନ୍ତିତ କଲା ଭଳିଆ, ପ୍ରତିଦିନ ଏମିତି ଖବର ଆସୁଛି, ଇଏ ଯଦି ଆମେ କାରଣ ଖୋଜିବା ଅନେକ ତ କାରଣ ଥାଇପାରେ, କିନ୍ତୁ ଏ ଯେଉଁ ମାନସିକତା ଏବଂ ଯେଉଁ ଦଣ୍ଡବିଧାନ କୋଉଠି ନା କୋଉଠି ଏ ଦୁଇଟାକ ସାଇମଲ୍ଟେନିୟସଲି ହେଇପାରୁନି, ସେଥିପାଇଁ ସଂଖ୍ୟା ବଢ଼ୁଛି।
ନିହାତି ଭାବେ ଦେଖନ୍ତୁ, ଆମେ ମାନସିକତା କଥା ଗୋଟେ ତ କହୁଛେ, ବିଭିନ୍ନ ତାର ତ ମାନସିକତା ପାଇଁ ବି ବିଭିନ୍ନ କାରଣ ଥାଇପାରେ। ଆଜିକାଲି ପିଲାଙ୍କର ଏକ୍ସପୋଜର, ଲୋକଙ୍କର ଏକ୍ସପୋଜର ବିଭିନ୍ନ ରଙ୍ଗ ସୋର୍ସକୁ, ଇନଫର୍ମେସନକୁ ଆଣ୍ଡ ତାର ରିଜନ୍ ବହୁତ ଥାଇପାରେ। କିନ୍ତୁ ଆମେ ଯେତେବେଳେ ଦଣ୍ଡବିଧାନ କଥା କହୁଛେ, ଯେତେବେଳେ ଇନଭେଷ୍ଟିଗେସନ କଥା କହୁଛେ, ଯେତେବେଳେ ଜଷ୍ଟିସ୍ କଥା କହୁଛେ, ସେଇଟା ଯେତେବେଳେ ଧୀରେ ଧୀରେ ଡିଲେ ହେଇ ହେଇ ଯାଉଛି, କୌଣସି ନା କୋଉଠି ନା କୋଉଠି ସେଟା ପ୍ରଭାବ ପକାଉଛି।
ଆଜ୍ଞା,
ଯେତେବେଳେ ଜଣେ ଗଣଦୁଷ୍କର୍ମ କରୁଛି, ଜଣେ କେତେବେଳେ ଅପରାଧ କରୁଛି, ସେ ଦେଖୁଛି ଯଦି ଜଣଙ୍କ ସାଙ୍ଗରେ କିଛି ମାନେ ଦଣ୍ଡବିଧାନ ହେଲାନି, ଆମ ପାଖରେ ବି ସେ ସ୍କୋପ୍ ଅଛି, ସେ ରାଇଟ୍ସ ଅଛି, ଆମେ ବି ଆଉ ଗୋଟେ ଜାଗାରେ ଯାଇ କରିବୁ, ସେଇ କେସ୍ଟା ବି ଧୀରେ ଧୀରେ
କରେକ୍ଟ।
ଇଏ ହେଇଯିବ, ଆଇନ ଆଗରେ କିଛି ହବନି, ଆମେ ଖସିଯିବୁ, ମୁକୁଳିଯିବୁ।
ହୁଁ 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 ନିହାତି ଯେଉଁ କଥା ଆପଣ ଦଣ୍ଡବିଧାନ ହାର କଥା କହିଲେ, ଯେଉଁ ମହିଳା ଅପରାଧ କଥା ଦେଖିବା ଆମେ ଓଡ଼ିଶାରେ 2023ରେ ଦଣ୍ଡବିଧାନ ହାର ମାତ୍ର 6.9% ଥିଲା, ଯେତେବେଳେ କି ଜାତୀୟ ହାର 21.3% ଥିଲା। 2022ରେ 9.3, 2021ରେ 8.3 ଏବଂ 2020ରେ 9.3 ଏବଂ ଏବେ ବି 6.3 ଅଛି ଦଣ୍ଡବିଧାନ ହାର। ମ୍ୟାଡ଼ାମ୍, ଯେଉଁ କଥା ଆସୁଛି, ଗୋଟେ ଭୟ ଆସୁଛି, ମାନେ ଏବେ ଦେଖିବେ ଡେଲି ଡେଲି ଆପଣ ନ୍ୟୁଜ୍ ପେପର ଖୋଲନ୍ତୁ ବା ଟିଭି ଖୋଲନ୍ତୁ, ଗଣଦୁଷ୍କର୍ମ, ଦୁଷ୍କର୍ମ, ବା ଅଭିଭାବକମାନେ, ଛାତ୍ରଛାତ୍ରୀମାନେ, ଯୁବତୀମାନେ, ୟାଙ୍କ ଭିତରେ ଭୟଟା ଆହୁରି ବଢ଼ୁଛି, ସେଫ୍ ନୁହଁ ଆମେ।
ନିହାତି ଭାବେ ଆଜ୍ ଅ ପ୍ୟାରେଣ୍ଟ ମୁଁ ଗୋଟେ ଅଭିଭାବକ ହିସାବରେ କହିବି, ଗୋଟେ ସୋସିଆଲ ସେକ୍ଟରରେ କାମ କରିବା କର୍ମୀ ହିସାବରେ କହିବି, ଏବେ ଆପଣ ନ୍ୟୁଜ୍ ପେପର ଦେଖନ୍ତୁ, ଟିଭି, ମିଡ଼ିଆ, ୟୁଟ୍ୟୁବ୍ ଯେତେବେଳେ ଦେଖନ୍ତୁ, ଆପଣ କୌଣସି ନା କୌଣସି ଗୋଟେ କେସେସ୍ ପାଉଛନ୍ତି।
ଆଜ୍ଞା, ହୁଁ
ଆଜି ମୁଁ ଗୋଟେ ଦେଖୁଥିଲି, ଟ୍ୱିଟରରେ ଦେଖୁଥିଲି, ମୁଁ ତ ଓପନ୍ କଲିନି ନ୍ୟୁଜ୍ଟାକୁ, ମାନେ ସେଗୁଡ଼ା ଦେଖିଲା ବେଳକୁ ବ୍ୟସ୍ତ ଲାଗୁଛି।
ଆଜ୍ଞା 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 ଆଜ୍ଞା
ପ୍ୟାରେଣ୍ଟସ୍ ମାନଙ୍କ ଉପରେ, ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଥିବ, ଯିଏ ଗଣଦୁଷ୍କର୍ମର ଶିକାର ହେଉଛି ତାର ତାପରେ ମାନସିକ ସ୍ଥିତି କ'ଣ ହେଉଥିବ।
ଆଜ୍ଞା ଆଜ୍ଞା
ସିଏ ତ ଯାହା ଫିଜିକାଲ ଟର୍ଚର ଦେଇକି ନିହାତି ଭାବେ ଯାଉଛି, ବଟ୍ ତାର socio psychological emotional after work ବିଷୟରେ କେହି ଚିନ୍ତା କରୁନାହାନ୍ତି, ହେଲା।
ଆଜ୍ଞା
ତ ଆଜ୍ ଅ ପ୍ୟାରେଣ୍ଟ ଆମକୁ ବି ଡର ଲାଗୁଛି, ଆମ ପିଲାଟାକୁ ଆମେ ଏକୁଟିଆ କୋଉଠିକି ଛାଡ଼ିବୁ।
ଆଜ୍ଞା,
ମାନେ ସମାଜଟା, ମାନେ ଘରୁ ବାହାରକୁ ଗଲା ବେଳକୁ ବି ସମାଜଟା ସେଫ୍ ନୁହଁ ପିଲାମାନଙ୍କ ପାଇଁ, ସେ ପୁଅ ହଉ କିମ୍ବା ଝିଅ ହଉ।
କରେକ୍ଟ, ଆଜ୍ଞା, ହୁଁ
ଇଭେନ୍ ବହୁତ କେସ୍ରେ ଆମେ ଦେଖୁଛୁ ଫ୍ୟାମିଲି ଭିତରେ ବି, ଏକ୍ସଟେଣ୍ଡେଡ୍ ଫ୍ୟାମିଲି ଭିତରେ, ଆମେ ଯେତେବେଳେ ରୁରାଲ ଏରିଆକୁ ଯାଉଛୁ, ଗୁଡ଼ାଏ ଜାଗାରେ କେସେସ୍ ଦେଖୁଛୁ, ଯେତେବେଳେ ଗଣଦୁଷ୍କର୍ମ ହେଉଛି କିମ୍ବା ଦୁଷ୍କର୍ମ ହେଉଛି, ଗୋଟେ ନୋନ୍ ଲୋକଟେ ହିଁ କରୁଛି, କେହି ଗୋଟେ ବାହାର ଲୋକ, ଅଜଣା ଲୋକ କୋଉଠି କରୁନି।
ହୁଁ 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 କରେକ୍ଟ, ହୁଁ ହୁଁ ୟେସ୍ ୟେସ୍, ହୁଁ
ତେଣୁ ଧୀରେ ଧୀରେ ଅନସେଫ୍ ହବାଟା ମାନେ କମନ୍ ହେଇଗଲାଣି, ଅନସେଫ୍ ଫିଲ୍ କରିବାଟା।
ହୁଁ ହୁଁ ହୁଁ
ଯଦି ମୁଁ ମୋ ଆଖପାଖ ପଡ଼ିଶା ପଡ଼ୋଶୀଙ୍କ ଭିତରେ ଆଣ୍ଡ ମୋର ଚିହ୍ନା ପରିଚୟ ଲୋକଙ୍କ ଭିତରେ ମୁଁ ଅନସେଫ୍ ହେବି, ତାହେଲେ ମୁଁ କ'ଣ ଚାରି କୋଠରୀ ଭିତରେ ବନ୍ଦ ହେଇକି ରହିବି?
ହୁଁ କରେକ୍ଟ,
ତ ସେଇ ଜିନିଷଟା ପ୍ୟାରେଣ୍ଟସ୍ ମାନଙ୍କ ଭିତରେ, ସ୍କୁଲ, ଆପଣ ଭାବନ୍ତୁ ପିଲା ଆମେ ସ୍କୁଲକୁ କାହିଁ ପଠଉଛୁ?
ହୁଁ
ଟୁ ଥିଙ୍କ that କି ପିଲାଟା ସେଫ୍ ଅଛି।
ହୁଁ
ଯଦି ସ୍କୁଲରେ, ବିଦ୍ୟାଳୟ ପରିସର ଭିତରେ ତା ସାଙ୍ଗରେ କିଛି ଦୁଷ୍କର୍ମ ହବ,
ହୁଁ ହେଇଛି ଦୁଇଟା ଘଟଣା ବି, କେନ୍ଦ୍ରପଡ଼ା ରାଜକନିକା, କଟକର ଗୋଟେ ସ୍କୁଲ ବସ୍ରେ ବି ହେଇଥିଲା।
ଆପଣ ଏତେ କେସେସ୍ ହେଉଛି ଯେ ଆପଣ ଯଦି ତାର ଟ୍ରେସେସ୍ ରଖିବେ, ନମ୍ବର୍ସ ରଖିବେ, ଆପଣଙ୍କୁ ଲାଗିବ where is the problem, କାହିଁକି।
ହୁଁ
ଆଣ୍ଡ ଆଉ ଯଦି ଏଇ କେସେସ୍ ହେଉଛି, ତାର ଦଣ୍ଡବିଧାନ ଜଲ୍ଦି କାହିଁ ହଉନି?
କରେକ୍ଟ, ଡରଟା ରହୁନି।
ଯଦି ନ୍ୟୁଜ୍ ଆସୁଛି, କି ଗଣଦୁଷ୍କର୍ମ ହେଲା କି ଦୁଷ୍କର୍ମ ହେଲା, ଯେତେବେଳେ ଦଣ୍ଡବିଧାନ ହେଉଛି ସେଇଟାକୁ କାହିଁକି ହାଇଲାଇଟ୍ କରାଯାଉନି?
ହଁ,
ଗୋଟେ କେସେସ୍ ହେଲା ଆଉ ତାର ଇମିଡିଏଟଲି କାହିଁ ୱିଦିନ୍ 4 ଡେଜ୍, 5 ଡେଜ୍, ଗୋଟେ ୱିକ୍, 10 ଡେଜ୍ ଭିତରେ ହଉନି? କାହିଁକି ସେଟା ମାସ ମାସ, ବର୍ଷ ବର୍ଷ ଧରି ଯାଉଛି? ଆମେ ପାଠ ପଢ଼ିଲା ବେଳେ ପଢ଼ିଛୁ, justice delayed is justice denied.
Denied.
ଆପଣ ତାକୁ 5 ବର୍ଷ ପରେ ଦଣ୍ଡବିଧାନ କଲେ କ'ଣ ହବ? କିଛି ହବ କି? କିଛି ହବନି। ତ ସେଇ ଧୀରେ ମାନେ ଇନସିଡେନ୍ସ ହେଉଛି, ଇନସିଡେନ୍ସକୁ ଅଟକାଇବା ପାଇଁ ଆମେ ଯେତେ ଜଲ୍ଦି ଆମେ ମାନେ ଇନଭେଷ୍ଟିଗେସନ କରିକି ଯିଏ ଦୋଷୀ ତାକୁ ଦଣ୍ଡବିଧାନ ନ କରିବା, ସେଇ ପର୍ଯ୍ୟନ୍ତ ଏଇଗୁଡ଼ା କେସେସ୍ ବଢ଼ି ବଢ଼ି ଯିବ। ନିହାତି ଭାବେ ବହୁତ ଜାଗାରେ ଆୱାରନେସ୍ ପ୍ରୋଗ୍ରାମ ହେଉଛି, ସେନ୍ସିଟାଇଜେସନ ପ୍ରୋଗ୍ରାମ ହେଉଛି, ସ୍କୁଲ ମାନଙ୍କରେ ହେଲା, କମ୍ୟୁନିଟିରେ ହେଲା, ହେଉଛି ବହୁତ ଗୁଡ଼େ ପ୍ରୋଗ୍ରାମ। ବଟ୍ ଆଇନକୁ ବି ଲୋକଙ୍କର ଡର ଅଛି। ଯେଉଁ ପର୍ଯ୍ୟନ୍ତ ଆଇନଟା ସେତିକି ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ ହେଇନି, ଆଣ୍ଡ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଉଛି, ଦଣ୍ଡବିଧାନ ହେଉଛି, ଦୋଷୀ ଯେତେବେଳେ ଦଣ୍ଡ ପାଉଛି, ତାକୁ ଯଦି ଯେଉଁ ପର୍ଯ୍ୟନ୍ତ ହାଇଲାଇଟ୍ କରାହେବନି, ଲୋକଙ୍କ ଭିତରେ କୋଉଠି ନା କୌଣସି ନା କୌଣସି ଜାଗାରେ ଭୟ ଆସିବନି। ନିହାତି ଭାବେ ସୋସିଆଲ ଏଜୁକେସନ ଦରକାର, ବହୁତ ଗୁଡ଼େ ଶିକ୍ଷା, ମାନେ ଆମେ କହୁଛୁ କି
Correct. ମ୍ୟାଡ଼ାମ୍, ମାନସିକତାରେ ବି ପରିବର୍ତ୍ତନ ଆସିନି। ମୁଁ ଏଇଥିପାଇଁ କହୁଛି, ବିଭିନ୍ନ ସମୟରେ ଗୋଟେ ଘଟଣା ଘଟିଲେ ପ୍ରଥମେ ଝିଅ ବା ମହିଳାଙ୍କୁ ଆକ୍ଷେପର ସେ ମାନସିକତା ବଦଳିନି। ଦ୍ୱିତୀୟରେ ଏ ମତ ବି ଆସେ ଯେ ଝିଅମାନେ ଉଶୃଙ୍ଖଳିତ ହେଇଗଲେଣି, ଝିଅମାନେ ଛୋଟ ପୋଷାକ ପିନ୍ଧୁଛନ୍ତି। ଆଜ୍ଞା, ଏଇଠି ତ 3 ବର୍ଷ ଝିଅ ତ ଦୁଷ୍କର୍ମର ଶିକାର ହେଉଛି, ଏଥିର 75 ବର୍ଷର ବୃଦ୍ଧାଙ୍କୁ ବି ଦୁଷ୍କର୍ମର ଶିକାର ହେବାକୁ ପଡ଼ୁଛି, ଏଠି ଛାଡ଼ୁନାହାନ୍ତି ପିଶାଚମାନେ। ତ ଏଇ ମାନସିକତାଟା ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି।
ଏଇଟା ଗୋଟେ ଏକ୍ସକ୍ୟୁଜ କି ଜଣେ ପିନ୍ଧିକି ବୁଲିଲା, ତାର ନିଜର ପୋଷାକ ପରିଧାନକୁ ନେଇକି ଦୁଷ୍କର୍ମ ହେଲା।
ହୁଁ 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 ହୁଁ
ମାନସିକତାଟା ନିହାତି ଭାବେ ତା ପଛରେ ଶିକ୍ଷା ଗୋଟେ ବହୁତ ବଡ଼ ବ୍ୟବସ୍ଥା, ମାନେ ରୋଲ ପ୍ଲେ କରେ।
ଆଜ୍ଞା। ହୁଁ ହୁଁ
How we educate our next generation, ଆମେ ଆମର ନେକ୍ସଟ ଜେନେରେସନ୍ ପିଲାମାନଙ୍କୁ କ'ଣ ଶିକ୍ଷା ଦଉଛୁ?
ହୁଁ ହୁଁ ହୁଁ
ଆମେ ମହିଳା ପୁରୁଷ ସମାନ, ସେଫ୍ ଟଚ୍, ଅନସେଫ୍ ଟଚ୍, ତା ବିଷୟରେ କେତେ ଆୱେର।
ହୁଁ ୟେସ୍, ସଚେତନ, କରେକ୍ଟ।
ଆଉ ଏଇଟା କାହିଁକି ହଉନି କହିଲେ, ଫ୍ୟାମିଲି ଭିତରେ ଆମେ କୋଉଠି ନା କୋଉଠି ଭାବୁଛୁ ଏଗୁଡ଼ା ସବୁ ଡିସ୍କସ୍ କରିବା କଥା ନୁହଁ, ଏଇଟା କେବଳ ସ୍କୁଲ ପରିସର ଭିତରେ ଠିକ୍ ଅଛି।
ହୁଁ ଆବସୋଲ୍ୟୁଟଲି, ଆବସୋଲ୍ୟୁଟଲି। ହୁଁ ୟେସ୍, ୟେସ୍।
ଯଦି ମୋ ପୁଅ ଆସିକି ମୋତେ ପଚାରୁଛି, ମୋର ଯଦି ସାଙ୍ଗ କହିଲା "Don't touch me," whether it is wrong or not.
ହୁଁ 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 Correct.
ମୋ ପୁଅ ଯେତେବେଳେ 6 କ୍ଲାସ୍ରେ ପଢ଼ୁଥିଲା, ମୋତେ ଆସି କହିଲା, ମୁଁ ସ୍କୁଲରେ ମୋର ଗୋଟେ ସାଙ୍ଗକୁ ହଗ୍ କଲି, ତା ବର୍ଥଡେ ଥିଲା, ମୋତେ, she was a girl, କହିଲା ମୋତେ ଟଚ୍ କରିବୁନି।
ହୁଁ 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 ହୁଁ
ମୁଁ କହିଲି, "You should never hug someone or touch someone who is a girl without."
ହୁଁ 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 କରେକ୍ଟ।
ନା କାହିଁକି? ମୁଁ କହିଲି, କମ୍ଫର୍ଟେବଲ୍ ଲାଗିବନି। ତ ମୁଁ ଯଦି ମହିଳା ହିସାବରେ କହୁଛି, it's no is a no.
ହୁଁ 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 ୟେସ୍।
ମୋତେ ଯଦି କମ୍ଫର୍ଟେବଲ୍ ଲାଗୁନି, ଆଣ୍ଡ ସେଇ socialization always starts from family.
Family, ଆବସୋଲ୍ୟୁଟଲି।
ମୁଁ ପରିବାରରେ କ'ଣ ଶିଖଉଛି, ମୁଁ ପରିବାର ଭିତରେ ଆଜ୍ ଅ ପ୍ୟାରେଣ୍ଟ ମୋ ପିଲା ସାଙ୍ଗରେ କମ୍ଫର୍ଟେବଲ୍ ଅଛି କି ଏ ବିଷୟରେ କଥା ହେବାକୁ?
ହୁଁ
ଯଦି ମୁଁ ମୋ ଫ୍ୟାମିଲି ବିଷୟରେ କଥା ହେବାକୁ ପିଲାମାନଙ୍କ ସାଙ୍ଗରେ କମ୍ଫର୍ଟେବଲ୍ ନାହିଁ, କାଲି ଯଦି ମୁଁ sex education as a parent ମୋ ପିଲାମାନଙ୍କୁ ଦେଇପାରୁନି, ପିଲା ବାହାରେ ସାଙ୍ଗମାନଙ୍କଠୁ କ'ଣ ଶିଖିଲା, ଟିଚରରୁ କ'ଣ ଶିଖିଲା, ସ୍କୁଲରେ କ'ଣ ଶିଖିଲା, ମୁଁ ତାର ଗ୍ୟାରେଣ୍ଟି କେମିତି ଦେବି?
ହୁଁ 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 ହୁଁ
ତ କହନ୍ତିନି, ସବୁଠୁ first school is your family.
Family, absolutely.
ତ ମୁଁ ଯଦି ଫ୍ୟାମିଲିରେ ସେଇ ଜିନିଷଟା ରଖିବି, ନାଇଁ ନାଇଁ ନାଇଁ, ଏଗୁଡ଼ା ସବୁ କଥା ହେବା ଭୁଲ ଜିନିଷ, ଏଗୁଡ଼ା ଖାଲି ପାଠ୍ୟକ୍ରମରେ ଠିକ୍ ଅଛି କିମ୍ବା ଟିଚର ମାନେ ଶିକ୍ଷା ଦେବା ପାଇଁ ଠିକ୍ ଅଛି, ତ ସେଇ ମାନସିକତାଟା ଯେଉଁ ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଚେଞ୍ଜ ଆସିବନି, ଆମେ କହୁ କି ଏଜୁକେଟେଡ୍ ଫ୍ୟାମିଲିରେ ଏଗୁଡ଼ା ସବୁ ହୁଏନି।
ହୁଁ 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 ହୁଁ
ଏଜୁକେଟେଡ୍ ଫ୍ୟାମିଲିରେ they are very open in lot of discussion. Educated ଫ୍ୟାମିଲିରେ ହିଁ ଏ ପ୍ରକାର ଡିସ୍କ୍ରିମିନେସନ୍ ବହୁତ ହୁଏ।
ଓକେ।
ଆମେ ଭାବୁ ନାହିଁ, ଆମେ ପିଲାର ସାଙ୍ଗେ କଥା ହେବୁ, ପିଲା କାଳେ ଏଇଟାକୁ ଭୁଲ ଭାବିବ, ପିଲା ବଡ଼ ହେଉଛି, ଆକୁ ଏଗୁଡ଼ା କହିବା କଥା ନୁହଁ, ସିଏ ଯେତେବେଳେ ତାର ବୟସ ହବ ଶିଖିବ।
ହୁଁ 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 ୟେସ୍। ହୁଁ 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 ହୁଁ
କିନ୍ତୁ ତା ବୟସ ହେଲା ବେଳକୁ ସେ ଭୁଲ ଜିନିଷଟି ଶିଖି ସାରିଥିବ।
ହୁଁ ମ୍ୟାଡ଼ାମ୍, ଯେତିକି ରିପୋର୍ଟ ହେଉଛି ତାଠୁ ସଂଖ୍ୟା ଆହୁରି ଅଧିକ ହେଇଥିବ, କାରଣ ଅନେକ ସମୟରେ ପ୍ରେସରରେ।
ନିହାତି ବହୁତ ଅନରିପୋର୍ଟେଡ୍ ଯାଉଛି।
ହଁ ହଁ ହୁଁ
ଫର ଏକ୍ଜାମ୍ପଲ, ଆମେ ପର୍ସନାଲ ଇଏରେ ବି ଇନଫର୍ମେସନ ଯେତେବେଳେ ଜାଣୁ କି ଗୋଟେ ଜାଗାରେ କୋଉ ଇସ୍ୟୁଜ ହେଇଛି, ବଟ୍ ଲୋକ ଯାଇ ରିପୋର୍ଟ ବି କରୁନାହାନ୍ତି।
ଆଜ୍ଞା। ହୁଁ ହୁଁ କରୁନାହାନ୍ତି, ହଁ।
ତ ସେଇ ଡର କି ଆମେ ରିପୋର୍ଟ କଲେ ଆମ ଗୋଟେ ଝିଅ ପିଲାର ଚରିତ୍ରଟା ଆଗ ସଂହାର ହବ, ପ୍ରଥମ କଥା।
ବଦନାମ।
ଦ୍ୱିତୀୟ ଜିନିଷ, ଦେର୍ is no guarantee କି ମୁଁ କମ୍ପ୍ଲେନ୍ ଦେଲା ପରେ ଯିଏ ଦୋଷୀ ତାକୁ ଦଣ୍ଡବିଧାନ ହବ କି ନାହିଁ।
ହୁଁ
ତ ଗୋଟେ ଫିୟର କି ଆମେ ଗୋଟେ ସମାଜରେ ଯେତେବେଳେ ରହୁଛୁ, ସେଇ ଫିୟରଟା କି ମୋର ମୋ ପରିବାରର ଗୋଟେ ସମ୍ମାନ ହାନି ହବ, ପ୍ଲସ୍ ଯିଏ ଦୋଷୀ ତାକୁ ଯଦି ଦଣ୍ଡବିଧାନ ହବନି, ସିଏ ବି ତ ଫ୍ରିରେ ବୁଲିବ ନା କାଲିକି।
କରେକ୍ଟ କରେକ୍ଟ। ହୁଁ ତାପରେ ସୋସିଆଲ ମିଡ଼ିଆରେ ଆଜିକାଲି ଚରିତ୍ର ସଂହାର କରିବା ପୁରା ସୁଯୋଗ।
ସୋସିଆଲ ମିଡ଼ିଆରେ ତ ଲୋକ କହିବା ପାଇଁ ବହୁତ ଜିନିଷ କହୁଛନ୍ତି।
ହୁଁ ହୁଁ ମ୍ୟାଡ଼ାମ୍, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଫ୍ଏମ୍ କଲେଜର ଛାତ୍ରୀଙ୍କ ନାଁ ତ ନେବିନି, ସମସ୍ତେ ଜାଣିଛନ୍ତି। ସେତେବେଳେ ପ୍ରଥମେ ରିଆକ୍ସନ୍ ଦେଲେ, ଯେତେବେଳେ ଅପଲୋଡ଼ ହେଲା, ସେତେବେଳେ 100ରୁ 90 ଲୋକ ତାଙ୍କୁ ଗାଳି କରିଥିଲେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ ଯେ ତାଙ୍କର ସବୁ ଭୁଲ।
ଏବଂ ଯେତେବେଳେ ସୁଇସାଇଡ୍ କରିଦେଲେ, ସେ ଯେତେବେଳେ ତାଙ୍କର ଆତ୍ମାହୁତି ଦେଲେ, ତାଙ୍କର ମୃତ୍ୟୁ ହେଇଗଲା, ସେଇ ଲୋକମାନେ ତାଙ୍କ ପାଇଁ ସିମ୍ପାଥି ହେଇକି ବାହାରିକି ଆସିଲେ। କିନ୍ତୁ ସେତେବେଳେ ଏମିତି ଗାଳି କରିଥିଲେ ଯେଉଁଟା ଆପଣ ପଢ଼ି ହେବନି ବା ସେଇଟା ଏଠି ବି ମୁଁ ବର୍ଣ୍ଣନା କରିପାରିବିନି। ମ୍ୟାଡ଼ାମ୍, ଗୋଟେ ରିଜନ୍ ଆସୁଛି ଯେଉଁ ଆଜିକାଲି ପିଲାମାନଙ୍କ ଭିତରେ ଫ୍ରଷ୍ଟ୍ରେସନ୍ ଆସୁଛି, ନିଶା, ଡ୍ରଗ୍ସ ଇଜିଲି ଆଭେଲେବଲ୍ ହେଇଯାଉଛି, ତ ସେଇଟା ବି ଗୋଟେ ମେଜର କାରଣ ହେଇପାରେ ଏ ସଂଖ୍ୟା ବଢ଼ିବାରେ?
ନିହାତି ଭାବେ। ଦେଖନ୍ତୁ, ଡିଷ୍ଟ୍ରାକ୍ସନ୍ ଏବେ ବହୁତ ସୋର୍ସ ଅଫ୍ ଡିଷ୍ଟ୍ରାକ୍ସନ୍। ଏବେ ଆପଣ ଆମେ ଜେନ୍ ଜି କଥା କହୁଛେ, 15 ବର୍ଷ ପିଲା ଅନୱାର୍ଡସ୍, 15 ଅନୱାର୍ଡସ୍ ପିଲାମାନେ, 15 ବର୍ଷରୁ ଉର୍ଦ୍ଧ୍ୱ ପାଇ ସେଇ 22-25 ବର୍ଷ ପିଲା ଭିତରେ ଆପଣ ପିଲାଙ୍କୁ ଫ୍ରି ବସିବା କେବେ ଦେଖିଥିବେ?
Yes. No.
Either they'll be on mobile, they'll be on TV, they'll be on a computer.
Mobiles, yes. Yes.
ଆମମାନଙ୍କ ଜେନେରେସନ୍, ଆମ ପାଖରେ ବହୁତ ଫ୍ରି ଟାଇମ୍ ଥିଲା, ନହେଲେ ଶୋଇପଡ଼ ଖାଇ ପିଇକି, ଯଦି କିଛି କରିବାକୁ ପାଠ ସାଠ ଆଉ କିଛି ନାହିଁ।
Correct.
ବଟ୍ ଏବେ ପିଲା ଫ୍ରି ହିଁ ବସୁନାହାନ୍ତି। ତ ମୋବାଇଲରେ ସେମାନେ କ'ଣ ଦେଖିଲେ, ଟିଭିରେ କ'ଣ ଦେଖିଲେ, ଲ୍ୟାପଟପ୍ରେ କ'ଣ ଦେଖିଲେ, ସେଇଟା ବି ଆମେ as a parent, they are living in a different world.
They are living in a virtual world. ମାନେ ସେ ଯେଉଁ ବଣ୍ଡିଙ୍ଗଟା, Yes, ମାନେ ସପୋଜ ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ମଉସା, ମାଉସୀ, ଯେଉଁ ବଣ୍ଡିଙ୍ଗଟା।
ଆଉ ଆମେ ଆଜ୍ ଅ ପ୍ୟାରେଣ୍ଟ ଭାବୁଛୁ ଆମେ ତାଙ୍କୁ ପର୍ସନାଲ ସ୍ପେସ୍ ଦେଇଦେଇଛୁ, ଆମେ ତାଙ୍କୁ ଫ୍ରିଡମ୍ ଦେଇଦେଇଛୁ। ଆମେ ଭଲ ପ୍ୟାରେଣ୍ଟ ହବାର ଆମର ଅଛି ନା। ଆମକୁ ଲାଗୁଥିଲା କି ଆମ ପ୍ୟାରେଣ୍ଟସ୍ ମାନେ ବହୁତ ଷ୍ଟ୍ରିକ୍ଟ, ବହୁତ discipline, so we need to be good parent. Good parenting
ଗୋଟେ ଗ୍ୟାପ୍ଟା କ୍ରିଏଟ୍ ହେଇଛି।
ନାଇଁ, ଗୁଡ୍ ପ୍ୟାରେଣ୍ଟିଂ ସାଙ୍ଗରେ ଆମେ ତାଙ୍କୁ ଡିଷ୍ଟାନ୍ସ କରିଦେଇଛୁ।
କରେକ୍ଟ।
ତ ଡିଷ୍ଟାନ୍ସରେ they have their own world. ସେମାନେ ତାଙ୍କ ଦୁନିଆରେ ଗୋଟେ, ସେମାନେ ଗୋଟେ ଫ୍ରେମ୍ କରିଦେଇଛନ୍ତି, ଦୁନିଆଟା ଏମିତିଆ, ଆମର ସାଙ୍ଗ ସାଥୀ, ଆମ ପ୍ୟାରେଣ୍ଟସ୍ ଏଇଠି, ଆମ ଫ୍ରେଣ୍ଡସ୍ ମାନେ ଏଇଠି।
ହୁଁ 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 ହୁଁ
ତ they have their virtual, ଆପଣ ଯେମିତି କହିଲେ ନା, ସେମାନେ ଗୋଟେ ଭର୍ଚୁଆଲ ୱାର୍ଲଡ ବନେଇ ଦେଇଛନ୍ତି।
ହୁଁ ହୁଁ
ଆପଣ ଆଉ ସେ ଡିଷ୍ଟାନ୍ସଟା ବନେଇବା ଲୋକ ବି ଆମେ।
ଆମେ, କରେକ୍ଟ।
ଆମେ ଗୋଟେ 2 ବର୍ଷର ପିଲାକୁ ମୋବାଇଲ ଧରେଇ ଦଉଛୁ ନା, ସେ ଖାଉନି ହେଲା।
ହୁଁ ହୁଁ
ଆମେ ଏବେ ଯଦି ଚାରିଟା, ଗୋଟେ ଫ୍ୟାମିଲିରେ ଚାରି ଜଣ ଲୋକ ଅଛନ୍ତି, ଚାରି ଜଣ ଲୋକ ଯେତେବେଳେ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ତାହେଲେ ଆମ ଫ୍ୟାମିଲିରେ ବି ହୁଏ, ମୁଁ କହୁନି କି ଆଉ କାହା କଥା, ଚାରି ଜଣଙ୍କ ଚାରିଟା ମୋବାଇଲ ଧରିକି ବସିଥିବୁ।
ହୁଁ ହୁଁ Correct.
Show communication ଧୀରେ ଧୀରେ କମିଗଲେ।
Correct. So we are only responsible, absolutely.
We all are responsible. ଆଉ ଆମେ କାହାକୁ ଏକ୍ସଟର୍ନାଲ ଲୋକକୁ ଆମେ ଦୋଷ ଦେଇପାରିବନି, ଆମେ ହିଁ ସେଇ ସମାଜଟାକୁ ବନେଇଛୁ। ତ ଆମେ ଯେତେବେଳେ ଡିଷ୍ଟାନ୍ସ କରିଦଉଛୁ ପିଲାମାନଙ୍କୁ ଆମ ପାଖରୁ, ସେମାନେ କୋଉ ସଙ୍ଗତରେ ରହୁଛନ୍ତି, ସେମାନେ Friend ସର୍କଲଙ୍କ ସାଙ୍ଗରେ ଡ୍ରଗ୍ସ ଖାଇଲେ କି ସେମାନେ ଯାଇ ସିଗାରେଟ୍ ଟାଣିଲେ କି ସେମାନେ ପର୍ନ ମୁଭିଜ ଦେଖିଲେ କି କ'ଣ ଦେଖିଲେ କି କ'ଣ ଭୁଲ ଶିଖିଲେ।
Yes.
ଆଣ୍ଡ ଯେତେବେଳେ ଇନସିଡେନ୍ସଟା ଏକ୍ସଟ୍ରିମ୍ ହେଉଛି, ଆମକୁ ଗୋଟେ ଜାଗାରୁ କମ୍ପ୍ଲେନ୍ ଆସୁଛି, ଆମକୁ ଲାଗୁଛି ଓକେ, ଆମେ ଏଠି ଇଣ୍ଟରଭିନ୍ କରିବା ଦରକାର।
Correct, madam, correct. Yes madam, ଆପଣ ଯେମିତି କହିଲେ, ବଲାଙ୍ଗୀରରେ ଏମିତି ଗୋଟେ ରିସେଣ୍ଟ ଘଟଣା ଘଟିଥିଲା। 14-15 ବର୍ଷ ପିଲାମାନେ ମୋବାଇଲ ଦେଖିକି ତାଙ୍କର ଜଣେ ଫ୍ରେଣ୍ଡକୁ, ମାନେ ଝିଅ ଫ୍ରେଣ୍ଡକୁ ଡାକିକି ତାଙ୍କୁ ରେପ୍ ଆଟେମ୍ପ୍ଟ କରିଥିଲେ। ଏ ଘଟଣା ଏବେ ରିସେଣ୍ଟଲି ଘଟିଥିଲା ଏବଂ ମୋବାଇଲରୁ ଦେଖିକି ଦେଖିଥିଲେ। ଏବଂ ଯେଉଁ କଥା ଆପଣ କହୁଛନ୍ତି, ନିହାତି ଇଏ ବଡ଼ ପ୍ରସଙ୍ଗ, ସମସ୍ତଙ୍କ ପାଇଁ ଚିନ୍ତାଜନକ ଏବଂ ଏଭ୍ରିଡେ ଘଟଣା ଆସୁଛି ରେପ୍ର, ଗ୍ୟାଙ୍ଗ ରେପ୍ର, ଏବଂ ୟା ଉପରେ ରୋକ ଲାଗିବାର ଆବଶ୍ୟକତା ଅଛି। କଡ଼ା ଆଇନ ତ ଅଛି, କିନ୍ତୁ ଆଇନର କାର୍ଯ୍ୟକାରିତା ଏବଂ ଇମିଡ଼ିଏଟଲି ଆକ୍ସନ୍ ନେବାର ଅଛି, ଇମିଡ଼ିଏଟଲି ଦଣ୍ଡବିଧାନ ହେବାର ଆବଶ୍ୟକତା ଅଛି। ଫାଷ୍ଟ ଟ୍ରାକ୍ କୋର୍ଟ ଅଛି, ରେଡ୍ ଫ୍ଲାଗ୍ କାଟାଗୋରୀ କରାଯାଉଛି, କିନ୍ତୁ ୟାର ନ୍ୟାୟଟା ବା ୟାର ଶୁଣାଣିଟା ବା ୟାର ପ୍ରକ୍ରିୟାଟା ଆହୁରି ଜଲ୍ଦି ହେବାର ଆବଶ୍ୟକତା ଅଛି। ପୁଲିସ ସହିତ ଆମ ସମସ୍ତଙ୍କର, ଯେମିତି ମ୍ୟାଡ଼ାମ୍ କହୁଥିଲେ ଯେ ଘରୁ ରେସ୍ପନ୍ସିବିଲିଟିଟା ଆସିବା ଦରକାର, ଘରୁ ସଂସ୍କାର ଏବଂ ଶିକ୍ଷାର ଆବଶ୍ୟକତା ଅଛି। ଆମ ସମସ୍ତଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି ଏବଂ ଆମ ସମସ୍ତଙ୍କୁ ଗୋଟେ ଦାୟିତ୍ୱବାନ ବ୍ୟକ୍ତି ହିସାବରେ ଗୋଟେ ସମାଜ ପ୍ରତି ଆମର ଯେଉଁ ଦାୟିତ୍ୱ ଅଛି, ତାକୁ ଆମକୁ ନିଭାଇବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଡିବେଟ୍ରେ ପାର୍ଟିସିପେଟ୍ କରିଥିଲେ ମ୍ୟାଡ଼ାମ୍ ସାଗରିକା ଏବଂ ସମୟ ଶେଷ ହେଇଛି।